କରୁଛ ଏଠି?
ଏଠି ଭିଡ଼ିଓଗ୍ରାଫି ଚାଲିଛି। ଓ ଚାରିଟା ତମରି ମୁଣ୍ଡ ଉପରେ ଦି ଦିଟା ଅଛନ୍ତି।
ଏଠି କ'ଣ କରୁଛି କେଜାଣି? କ'ଣ କରୁଛ ଏଠି? ଏଁ, କ'ଣ ୟୋଗା? ଖରାରେ ବସିକି ପୁରା ଧ୍ୟାନରେ ପ୍ରାଣାୟାମ କରୁଛ ବସିକି। ଏଇଟା କୋଉ ଆସନ ବା? ଆଁ? ଜାକୁଜି ସାମ୍ନାରେ। ଆଚ୍ଛା, ଭିଟାମିନ୍ ଡି ନଉଛ ତାହେଲେ।
ସୋ ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଆଉ ଆଜି ହେଉଛି ସେକେଣ୍ଡ ଦିନ ଆମର ଏଇଠି। କାଲି ତ ସେଇ ଅନେଇ ଅନେଇକି ଦିନଟା ପାର ହେଇଗଲା ଇଆଡ଼େ ସିଆଡ଼େ ଲୋକେସନ୍ ଦେଖି ଦେଖିକି। ଆଜି ପୁଣି ସକାଳୁ ହିଁ ନିଦ ଭାଙ୍ଗିଗଲା। ଖରା ପ୍ରବଳ ହେଲାଣି। ଓ କଙ୍କଡ଼ା ବହୁତ ଭିତରେ ଅଛି। ଲୋକ କେମିତି ତଳକୁ ଯାଉଥିବେ କେଜାଣି। ଏଠି ତ ମାଛ ଭର୍ତ୍ତି, ଉପରେ ସେ କଙ୍କଡ଼ା ଇଏ ସିଏ ସବୁ। ଏଇ ଜାଗାଟାରେ ପୁରା ମାଛ ଭର୍ତ୍ତି। ଚାଲ, ରେଡ଼ି ହୁଅ, ଯିବା ବ୍ରେକଫାଷ୍ଟ କରିବାକୁ। କେଉଁଟା ପିନ୍ଧିବି ଡିସାଇଡ଼୍ କରିବାକୁ ପଡ଼ିବ। ଏଇଗୁଡ଼ା ତ ମୋର, ଏଇଟା ବି ନେଇକି ଆସିଛି। ଏଇଟା ଦେଇଛନ୍ତି ହୋଟେଲ ବାଲା, ମସ୍ତ ଅଛି। ବହୁତ ବଡ଼ ସାଇଜ୍ ବ୍ୟାଗ୍ଟା, କିନ୍ତୁ ବହୁତ ବଡ଼ ଅଛି ବ୍ୟାଗ୍ଟା। ତାମାନେ ଏଇ ବ୍ୟାଗ୍ ଭିତରେ ମୋର ଦୁଇ ତିନିଟା ବ୍ୟାଗ୍ ହିଁ ଅଣ୍ଟିଯିବ, ସେମିତି ଅଛି। ରେଡ଼ି ହେବା ଆଉ ଯିବା। ମୁଁ ରେଡ଼ି ହେଇସାରିଲିଣି। ରେଡ଼ି ହେଇକି ଏବେ ଯିବା ବ୍ରେକଫାଷ୍ଟ ପାଇଁ। ଆଉ ଗୋଟେ ଏଠି ଅଛି କି ଅଣ୍ଡର ୱାଟର ରେଷ୍ଟୁରାଣ୍ଟ ଗୋଟେ ଅଛି, ଅଣ୍ଡର ୱାଟର ରେସିଡେନ୍ସ ବି ଗୋଟେ ଅଛି। ସବୁଠୁ ଫାର୍ଷ୍ଟ ଯେଉଁଟା ତିଆରି ହେଇଥିଲା କି ପାଣି ଭିତରେ ରହିପାରିବ, ଏମିତି ରୁମ୍ସ ବନା ହେଇଛି। ତ ସେଇଟା ତ ବହୁତ ବହୁତ, ତାମାନେ 10-12 ଲକ୍ଷ ପାଖାପାଖି ସେ ରୁମ୍ର ପ୍ରାଇସ୍ ଗୋଟେ ରାତି ପାଇଁ, ତାଠୁ ବି ବେଶୀ ଡଲାର୍ସରେ ଲେଖାଥିଲା। ତ ବୁଲି ହେବ। ଗୋଟେ ରେଷ୍ଟୁରାଣ୍ଟ ଅଛି ଅଣ୍ଡର ୱାଟର, ଯେଉଁଥିରେ କି ପାଣି ଭିତରେ ପୁରା ସମୁଦ୍ର ଭିତରେ ବନେଇଛନ୍ତି। ତ ସେଇଠି ଯିବା ବୋଲି ଭାବୁଛୁ। ଆଗ ଯାଇକି ଆସିବା ବ୍ରେକଫାଷ୍ଟ କରିକି। ଏଇଟା ସେଇଟା ହିଁ କାଲି ରାତି ପାଖରୁ ଆମ ରୁମ୍ ତଳେ ହିଁ ଅଛି ସେ ଚେପ୍ଟା ମାଛ। ତା ନାଁ ତ ଆମେ ଜାଣିନୁ, ତାକୁ ଚେପ୍ଟା ମାଛ ନାଁ ଦେଇଛୁ। ଚେପ୍ଟା ମାଛ ଖରାପ କାହିଁ ଲାଗିବ? ଆଉ ତା ନାଁଟା କୁହ ତାହେଲେ। ଚାଲ, ଗୁଡ୍ ମର୍ଣ୍ଣିଂ। ଏଇଠି ନା ଧରିଲା ବାଲାଟା ନାହିଁ, ଡର ଲାଗେ, ପଛରେ ଅଛି।
ପାଇଁ ଆସିଥିଲା।
ହଁ, ଦେଖ କେତେ ମସ୍ତ ଆସୁଛି ଅସମରେ, ପୁରା ବ୍ଲୁ। ରିସେପସନ୍ରେ ବି ୟାଙ୍କର ବାଲି ରିସେପସନ୍ ଅଛି ଏଇଟା ପୁରା, ତା ତଳ କିନ୍ତୁ ଇଏ କରିନାହାନ୍ତି, ବାଲି ଅଛି। ଏଠି ଭିଡ଼ିଓଗ୍ରାଫି ଚାଲିଛି, ସରି, ଫଟୋଗ୍ରାଫି ଚାଲିଛି। ମସ୍ତ ହେଇଛି ଗଛଟା, କିନ୍ତୁ ତାକୁ ସପୋର୍ଟ ବି ଦେଇଛନ୍ତି ଏଠି। ସୁନ୍ଦର ଲାଗୁଛି। ସାଇଡ୍ ଦେଇଦିଅ। ପତଳା ବ୍ରିଜ। ଓକେ।
ଗୋଟେ ୱାକ୍ ବାଲା ପଳେଇ ଆସିବ। Right? I'm coming. ନାଇଁ, ଚାଲ। ସ୍ୱପ୍ନ ରହିଗଲା ଇଏରେ।
ଓକେ। ଯେଉଁ ଖରା ହେଉଛି, କାଲି ବଢ଼ିଆ ଥିଲା ମେଘୁଆ ପାଗ ଯେ, କାଲି ଆଉ ଆମେ ବାହାରିନୁ, ଥକି ଯାଇଥିଲୁ। ଆଜି ହେଲେ ଖରା
ରେ ଫଟୋସୁଟ୍ ସରିଲା ଆମର, ପଳେଇବା ରୁମ୍କୁ। ପୁଣି ସେପଟେ ବି ଯିବାର ଅଛି ରେଷ୍ଟୁରାଣ୍ଟକୁ।
ଆରେ ଦେଖ ତ କ'ଣ ଚାଲିଛି ପାଣି ଭିତରେ ସେପଟେ, କେତେ ମସ୍ତ। ସେମାନେ ଦିଶୁଛି କି ନାହିଁ କ୍ୟାମେରାରେ କହିପାରିବେନି। ଏଇ ଯେଉଁ ଛୋଟ ଛୋଟ ଦିଶୁଛନ୍ତି, ସେମାନେ ପାଣି ଭିତରେ ପଶିକି ସ୍ନର୍କଲିଂ କରୁଛନ୍ତି ବୋଧେ। ଏ ବଗି ବି ଆସିଗଲା ଆମର। ଚାଲ, ଫୋନଟା ବାହାରେ ଛାଡ଼ି ଦେଇଛି। ଏବେ ଯିବା ସେ ରେଷ୍ଟୁରାଣ୍ଟଟାକୁ।
One minute, coming.
One minute, 2 minute.
Buggy ପାଇଁ କଲ୍ କରିଥିଲେ?
ହଁ, ନା, କଲ୍ କରିନି, ୟାକୁ କହିଦେଇଥିଲି ବଗି ପଠେଇବ ବୋଲି। ଆଉ କିଛି ଧରିବାର ତ ନାହିଁ, ବାସ୍।
ସର୍ବପ୍ରଥମେ ଏଇ ଜାଗାରେ ପାଣି ଭିତରେ ଅଣ୍ଡର ସି ରେଷ୍ଟୁରାଣ୍ଟ ତିଆରି ହେଇଥିଲା। ଇଏ ହିଁ ଫାଷ୍ଟ ବନେଇଥିଲେ ଏଠିକାର ଯେଉଁ କନରାଡ଼ ମାଲଦୀପ୍ସ ବାଲା। ତ ରେଷ୍ଟୁରାଣ୍ଟଟା ସେପଟେ ଯେଉଁଟା ଦିଶୁଛି, ଭିତରେ ଯାଇକି ଅଛି।
ସେଇଠି ଯୋଉ ତଳେ ପିଲର ଭଳିଆ ଦେଖାଯାଉଛି, ସେଇଟା ମୋତେ ଲାଗୁଛି ରେଷ୍ଟୁରାଣ୍ଟ। ତା ଭିତରେ ଥିବ ସେଇଟା, ଷ୍ଟେପ୍ ଥିବ ଓହ୍ଲେଇବା ପାଇଁ, ଓହ୍ଲେଇକି ତାପରେ ତଳେ ଥିବ ବୋଧେ ଲାଗୁଛି।
ହଁ, ସେଇଠି ତ।
ହୁଁ।
ହଁ, ଆଉ ତ ନହେଲେ କିଛି ନାହିଁ ପାଣିରେ। ଫଲୋ ମି ରେ, ଚାଲ। ଦିଅ ଫୋନଟା ଦିଅ, କୋଉଟା ରଖ। ଏଇଠି ପାଣି ଭିତରେ ଅଛି ନା, ସେଇଟା ଜଣେ ସ୍କୁବା ଡାଇଭିଂ କରୁଛି ଭିତରେ। କେତେ ସାରା ଲୋକ ଅଛନ୍ତି ଭିତରେ। ଓ, ଏଇଟା ହେଉଛି ଇଥା ଅଣ୍ଡର ସି ରେଷ୍ଟୁରାଣ୍ଟ।
Restaurant is completely barefoot. You can remove your shoes and slippers and keep it away.
Okay.
You can remove your shoes. Then you can take a seat for now.
Okay,
The restaurant was designed in New Zealand and was assembled in Singapore over 5 weeks of time. The restaurant was brought to Rangali Island on a barge with a crane. It took 16 days for it to come to Rangali Island. Normally it is a 3 days journey, but due to heavy rain and heavy structure, it took about 16 days. The restaurant was opened in 2005 of April, which is why it is the world's first undersea restaurant. And I'd like to give two more important points. The restaurant is strictly non-smoking. If you like to smoke, I'll provide you an ashtray outside. And if you like to use the washroom, on my left side, this door is the washroom. You may please proceed with me to the world's first undersea restaurant.
କହିଲା ଇଥା ମାନେ ହେଉଛି ମଦର ଅଫ୍ ପର୍ଲ, ଆଉ ରେଷ୍ଟୁରାଣ୍ଟଟା କେଉଁ ବାହାରୁ ତିଆରି ହେଇକି ଆସିଛି ସିଙ୍ଗାପୁରରୁ, ଆଉ ଭିତରେ ନେଇକି ରଖିଛନ୍ତି। ପାଣି ଭିତରକୁ ଏବେ ଆମେ ଯାଉଛୁ ସିଡ଼ିରେ। ଓ, ପୁରା ପାଣି ଭିତରକୁ 5 ମିଟର ତଳେ ଅଛି। ଓ।
So the time was for just here cleaning the place, that's why they are a little bit less fish as you.
ଓ, କେତେ ସୁନ୍ଦର ହେଇଛି। ଏଇଠି ବସିଯିବା। ଖାଲି ସେ ଚାମ୍ପିୟନ ୱାମ୍ପିୟନ ଦେବେ ବୋଧେ, ଆଉ କିଛି ଦେବେନି। ଖାଲି ବସିକି ଏମିତି ଦେଖିବ ଆଉ ସୁନ୍ଦର। ଏଇ ମାଛ ଆସିଲେ ଉପରେ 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 ମାଛ ପାରଉଛନ୍ତି। ଦେଖ, ମୁଣ୍ଡ ଉପରେ ମାଛ ଆମର। ହେଇ ସାର୍କ।
ତମ ଉପରେ ଦେଖ, ରାଇଟ୍ ସାଇଡ଼୍ରେ।
ପଳେଇ ଆସ।
ଏଇଠି ଏବେ ସାର୍କ ଗୁଡ଼ା ବୁଲୁଛନ୍ତି ପୁରା ଉପରେ। ଆଉ ଜୁସ୍ ଦେଇଛନ୍ତି ଗୁଆବାର କିଛି ଗୋଟେ। ଏଇ ଆସିଲା ଆଉ ଗୋଟେ, ଆଉ ଗୋଟେ ସାର୍କ ଆସିଲା। ସେଇଟା ଏଇଟା ଉପରେ। ଓ, ଚାରିଟା, ଚାରି ପାଞ୍ଚଟା ପୁରା ଏଇଠି ହିଁ ବୁଲୁଛନ୍ତି। ଉପରେ ଗୋଟେ ଛୋଟ ଛୋଟ ସାର୍କ ଗୁଡ଼ା।
ଏତେ ଜୋର ନଏଜ୍ କରନି ୟାର, ସମସ୍ତେ ଧୀରେ କଥା।
ଛୋଟ ଛୋଟ ସାର୍କ ଗୁଡ଼ା କେତେ ମସ୍ତ।
ସେଇଟା ସେଡ୍ ଅଛି, ଦେଖ ମାଛଟା।
କେମିତି?
ତା ଫେସ୍ଟା ଦେଖ।
ଓ, ତମରି ମୁଣ୍ଡ ଉପରେ ଦି ଦିଟା ଅଛନ୍ତି।
This one is smoked black forest ham with some cream truffle.
Okay.
And this one is a tuna and cucumber roll. And this one is Aztec chocolate with tuna and
Okay, thank you.
କ'ଣ ମାଛର କ'ଣ କ'ଣ ସବୁ ଦେଇଛି, ଟୁନା ମାଛ।
ପାଣି ଭିତରେ ଯେହେତୁ ସବୁକିଛି ସାଇଲେଣ୍ଟ, ସମସ୍ତେ ସାଇଲେଣ୍ଟ ହେଇକି ଖାଲି ଏନ୍ଜୟ କରିବାରେ, ମାଛ ଗୁଡ଼ାକୁ ଦେଖିବାରେ, ସାର୍କ ଗୁଡ଼ାକୁ ଦେଖିବାରେ ରହିଗଲେ ସବୁ। ମସ୍ତ ଲାଗୁଛି ଯେ ଭିତରେ।
ଖାଲି ସାର୍କ ଗୁଡ଼ା ଏପଟେ ଗୋଟେ।
ନା, ପୁରା ଶାନ୍ତି ଲାଗୁଛି ଏଠି ବସିକି।
କୋରାଲ ରିଫ୍ ଗୁଡ଼ା ଭିତରେ ମାଛ ଗୁଡ଼ା ଶୋଉଛନ୍ତି ମତେ କ'ଣ। ଏଇଠି ତଳୁ ଥିଲୁ ଆମେ, ଏଇଠି ଜଣା ବି ପଡ଼ୁନି ଉପରେ କିଛି। ଏଇଠି ଆସିଛୁ ଆମେ ଫଟୋ ଗୁଡ଼ା ଆମର ନେବା ପାଇଁ, ସକାଳେ ଯେଉଁ ଉଠେଇଥିଲୁ। ଖୋଜିବାକୁ ସେ ତ ବହୁତ ଗୁଡ଼ା ନେଇଯାଇଛି, ଆମକୁ ଖୋଜିବାକୁ ପଡ଼ିବ କେଉଁଟା ଭଲ ହେଇଛି। ଏଇଗୁଡ଼ା ମସ୍ତ ହେଇଛି, ଏଇ ଭିତରୁ ଗୋଟେ ନେଇନେବା। ଦେଖ କେତେ ଦୂର ଅଛି, ଆଉ ତମେ କହୁଥିଲ ଚାଲିକି ପଳେଇବା।
କହିଲି ରାସ୍ତାରେ ଯିଏ ମିଳିବ, ସେଇଠି ଠିଆ ହେଇଥିଲେ ଥୋଡ଼ି ମିଳିଥାନ୍ତା। ରାସ୍ତାରେ ମିଳିଲେ ତ ଏଇଠି।
ଏକ ତ ରାସ୍ତା ଜଣା ନାହିଁ, ଏତେ ସାରା ଟର୍ନିଂ ଅଛି ଯେ ମଣିଷ କନଫ୍ୟୁଜ୍ ହେଇଯିବ। ଆଉ ସବୁ ଟର୍ନିଂ ଏକା ଭଳିଆ ହିଁ ଦିଶୁଛି, ସେମ୍ ହିଁ ଦିଶୁଛି ସବୁ, ଗ୍ରୀନ୍ ହିଁ। ବିଲକୁଲ ଜାଣି ହେବନି ଏମିତି।
ଏଇଠି ଆସିଗଲେ ତ ଏଇଠି ପଳେଇବେ।
ହଁ, ଏଇଠି ଆସି ହେଇପାରିନଥାନ୍ତା, ଯେଉଁ ଟର୍ନିଂ ଥିଲା ସେ ଗ୍ରୀନ୍ ଭିତରେ। କ'ଣ ହେଲା ଇଏ କୁଆଡ଼େ ସ୍ନୋକଲିଂ। ମୁଁ ଆସିଛି ଇଭିନିଂ ଟାଇମ୍ରେ ବିଚ୍କୁ ବୁଲିବାକୁ। ସନସେଟ୍ ହେଇସାରିଲାଣି। ଆରେ ଆରେ ଆରେ, ଗଲି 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 ଭାଇ, ଏଇଠି ସ୍ଲିପ୍ ହେଇଗଲି ମୁଁ। ବିଚ୍ର ଦେଖନ୍ତୁ ବାଲିଟା ଏମିତି ଯେମିତିକି ତାମାନେ ଇଏ ପାଉଡ଼ର ଭଳିଆ ଧଳା ଅଛି ବାଲିଟା ପୁରା। ଦେଖଉଛି ମୁଁ, ଏଠି ତ କ୍ୟାମେରାଟା ବୁଲୁନି ମୋର। ପୁରା ପାଉଡ଼ର, ପୁରା ତାମାନେ ଧଳା, ହ୍ୱାଇଟ୍। ଦେଖନ୍ତୁ, ଏଇଟା ଖରାରେ ଆହୁରି ବେଶୀ ଜଣା ପଡ଼ିବ। ଏବେ ପୁରା ପାଉଡ଼ର ମଇଦା ଭଳିଆ ହ୍ୱାଇଟ୍ ଅଛି। ସେମାନେ ସେପଟେ ପଶିଲେଣି ଯାଇକି ପାଣିରେ, କେହି ନାହାନ୍ତି ଏଠି। ଯାଇଥିଲି ସେ ଭିତରକୁ, ତାପରେ ଏକୁଟିଆ ଡର ଲାଗିଲା। ସେ ସେଠି ବାହାରେ ବସିଛନ୍ତି, ମୋତେ ଦେଖୁଛନ୍ତି, କିନ୍ତୁ ଫିର୍ ବି ସେଇଟା ଭିତରେ ଅଛି ନା, ଆଉ ସେପଟେ ଫେରି ଫେରି ବି ଚାଲୁଛି, କିନ୍ତୁ ମୋତେ ଟିକେ ଡର ଲାଗିଲା। ମୋ ପୂର୍ବରୁ ଯେଉଁ 2 ଜଣ ଯାଇଥିଲେ, ସେମାନେ ସେଇଠି ଉପରେ ଯାଇକି ବସିଲେ ବେଳକୁ ଭିତରେ କେହି ନାହାନ୍ତି ସମୁଦ୍ର ଭିତରେ, ଆଉ ମୁଁ ଏକୁଟିଆ କ'ଣ କରିବି? ଦେଖନ୍ତୁ ଏବେ ମୋର ଅବସ୍ଥା, ଏ ବାଲି ଗୁଡ଼ା ଚିପକି ଯିବ ଡ୍ରେସ୍ରେ। ଏ ପୁରା ପାଉଡ଼ର ମେହି ବାଲି ଗୁଡ଼ା ତ, ଆଉ କ'ଣ କରିବା? ପୁରା ଧଳା ବାଲି। ଏଇଠି ପକ୍ଷୀ ଗୁଡ଼ା ବି ଚାଲୁଛନ୍ତି ଦି ଚାରିଟା। ଓଇ, ଯାଇଥିଲି ସେ ପାଣି ଭିତରକୁ, ପୁରା ଛାତି ଯାଏଁ ପାଣି ଅଛି, ଅଧାରୁ ବେଶୀ ଭିଜିଗଲି। ଡର ବି ଲାଗୁଥିଲା, କିନ୍ତୁ ପାଣିଟା ପୁରା କ୍ଲିଅର ଯେହେତୁ ଅଛି, ସବୁ କିଛି ଦିଶୁଛି, କିଛି ସେମିତି ନାହିଁ। ଆଉ ବାଲିଟା ବି ପୁରା ସଫ୍ଟ ଅଛି। ଆଉ କେତେ ମସ୍ତ ଲାଗୁଥିଲା ଚାରିଆଡ଼େ ବ୍ଲୁ ବ୍ଲୁ ସବୁ ଦେଖିକି। ବହୁତ ସୁନ୍ଦର ଜାଗାଟା ଥିଲା। ମୁଁ ସାହସ କରିକି ପଳେଇଥିଲି ଭିତରକୁ, କିନ୍ତୁ ରାତି ହେଇ ଆସିଲାଣି। ଦେଖନ୍ତୁ କେତେ ମସ୍ତ ସନସେଟ୍ ଟାଇମ୍ଟା, ଇଭିନିଂ ଟାଇମ୍ଟା ସବୁଠୁ ମସ୍ତ ଲାଗୁଛି। ଯିବା ରୁମ୍କୁ, ଅନ୍ଧାର ହେଇଯିବ ନହେଲେ। କୁଆଡ଼େ କୁଆଡ଼େ ରାସ୍ତା ଅଛି ମୋତେ ଜଣା ନାହିଁ। ସେ ବଗି ଡାକିବି, ବଗି ସେ ମୋତେ ନେଇକି ପହଞ୍ଚେଇ ଦେବ। Excuse me, is anyone available to drop me?
Ah, you call forward.
Okay.
Buggy, buggy.
Buggy.
Yeah, that's
ବାହାରେ ଟିକେ ଆଲୁଅ ଅଛି, କିନ୍ତୁ ଏଇ ରାସ୍ତା ଗୁଡ଼ାକୁ ପଶିଲା ବେଳକୁ ଜଙ୍ଗଲ କରିକି ରଖିଛନ୍ତି ନା, ଗଛପତ୍ର ଲଗେଇକି, ପୁରା ଅନ୍ଧାର ଲାଗୁଛି। Okay, there is a bench. ଏଇ ବେଞ୍ଚରେ ମୋତେ ବସିବାକୁ କହିଲା। The Quiet Zone Coco Grill and Lounge Pool. ସେ କହିଲା ମୋତେ ଏଇ ବେଞ୍ଚରେ ବସିଥା, ବଗିକୁ ଡାକି ଦେଇଛି, ବଗି ଆସିକି ତୋତେ ନେଇଯିବ। ଆଉ ମୁଁ ପୁରା ଭିଜିକି ଅଛି ନା, ଆଉ ବୁଲି ପାରିବିନି। ଭିଜି ନଥିଲେ ମୁଁ ବୁଲିଥାନ୍ତି। ଏବେ ପୁରା ପୁରା ଡ୍ରେସଟା ଭିଜିଗଲା ସେ ପାଣିରେ ବସିକି। ଏଇଟା ତାମାନେ ଗୋଟେ ଆଇଲ୍ୟାଣ୍ଡରୁ ଆଉ ଗୋଟେ ଆଇଲ୍ୟାଣ୍ଡକୁ ବ୍ରିଜ୍ ତିଆରି ହେଇଛି। ଦେଖନ୍ତୁ, ସେଇଠି ମୁଁ ଥିଲି, ସେଇଠି ଦୋଳି ଝୁଲୁଥିଲି। ସେଇ ଆଇଲ୍ୟାଣ୍ଡଟାକୁ ମୁଁ ଆସିଥିଲି। ସେପଟେ ବି ୱାଟର ଭିଲା ଅଛି। ଏଇଟା କର୍ଣ୍ଣାଡ ରେଙ୍ଗାଲି ଆଇଲ୍ୟାଣ୍ଡ, କିନ୍ତୁ ଆମେ ରହୁଛୁ ଏପଟ ଆଇଲ୍ୟାଣ୍ଡଟାରେ। ସେପଟେ ଯେଉଁଟା ଅଛି, ଆମ ଭିଲା ଗୁଡ଼ା ସେପଟେ ଯେଉଁ ଦିଶୁଛି, କର୍ଣ୍ଣାଡ ମାଲଦ୍ୱୀପ୍ସ ଖାଲି। ଦୁଇଟା ଯାକ ଆଇଲ୍ୟାଣ୍ଡକୁ ଏମିତି ବ୍ରିଜ୍ ଯାଇଛି, ବ୍ରିଜଟା ପୁରା କନେକ୍ଟ କରିଛି। ଏତେ ମସ୍ତ ପର୍ପଲ୍ ପର୍ପଲ୍ ଦିଶିଲାଣି। କେହି ବି ନାହାନ୍ତି, ଏକୁଟିଆ ମୁଁ ହିଁ। ମଜା ଆସିବ ଏଇ ଜାଗାଟାରେ ଫଟୋ ଉଠେଇବା ପାଇଁ, ବଢ଼ିଆ ଲାଗିବ। ଫଟୋ କହୁଛି, ତାମାନେ ମସ୍ତ ଲୋକେସନଟା ନା, ଏମିତି ପୁରା ଏମୁଡ଼ ସେମୁଡ଼ ଅଛି। ଏଇଠି ଚାଲିକି ଯିବ ୟା ଫେର ସେଇଟା ମାଛ, ବହୁତ ପାଣି ଥିବ, ପୁରା ମଝି ଜାଗାଟା ନା, ସେଇ ଆଇଲ୍ୟାଣ୍ଡ ଆଉ ଏଇ ଆଇଲ୍ୟାଣ୍ଡର ମିଡ଼ିଲଟା ତ, ମିଡ଼ିଲ ମାନେ ତ ବହୁତ ହି ପାଣି ଥିବ ତଳେ। ପୁରା ବ୍ଲୁ ଦିଶୁଛି ସେଇଟା। ଆଉ ଯୋଉଠି ଯୋଉଠି ତାମାନେ ଲାଇଟ୍ ଅଛି, ସେଇଠି ସେଇଠି ହିଁ ମାଛ ଗୁଡ଼ା ଅଛନ୍ତି। ଲୋକମାନେ ଅଧା ସାଇକେଲରେ ଯାଉଛନ୍ତି, ଅଧା ଚାଲି ଚାଲିକି ଯାଉଛନ୍ତି। ଆଉ ବ୍ରିଜଟା ହଲୁଛି ଟିକେ ଟିକେ। ମୋତେ ସେଇଟା ଟିକେ ଡର ଲାଗୁଛି। ବ୍ରିଜଟା ହଲିଲେ ଏମିତି ଲାଗୁଛି ଭୂମିକମ୍ପ ହେଲା ଭଳିଆ। ଆଉ କାଠର ବ୍ରିଜଟା ତ, ଅଲଗା କେହି ମଣିଷ ଚାଲିକି ଗଲେ ବି ସେ ଯଦି ମୁଁ ଏବେ ସ୍ପିଡ଼ରେ ଚାଲିବି, ପଛରେ ଯିଏ ଥିବ ତାଙ୍କ ପାଇଁ ବ୍ରିଜଟା ହଲୁଥିବ। କି ମାଛରେ, କି ସୁନ୍ଦର ସୁନ୍ଦର, ପୁରା ପାଣି କଲର ହିଁ ମାଛ ଗୁଡ଼ା। I କ'ଣ ଡିନର ଆସିଗଲା ଯେ? ଆଉ ଥଣ୍ଡା ହେଇଯିବ, ଖାଉନ, ଆସ। ଦେଖାଉଛି କ'ଣ କ'ଣ ଆସିଛି। ଏଇଟା ହେଉଛି ବିରିୟାନୀ, ତା ସହିତ ପାମ୍ପଡ଼ ଆଉ ରାଇତା, ଆଚାର। ଆଚାର ଦେଉଛନ୍ତି। ମିଳିବା ବି କଷ୍ଟ ଇଣ୍ଡିଆନ୍ ଫୁଡ଼୍, କିନ୍ତୁ ମିଳୁଛି, ସେଇଟା ବହୁତ ବଡ଼ କଥା। ମୁଁ ତ ଇଟାଲିଆନ୍ ମଗେଇଛି ଆଉ ଗୋଟେ ଆଇସ୍କ୍ରିମ୍ ମଗେଇଛି। କମ୍ପ୍ଲିମେଣ୍ଟାରୀ ବ୍ରେଡ଼୍ ଆଉ ବଟର୍ ବି ଆସିଛି। କେମିତି ଲାଗୁଛି?
ଭଲ ଅଛି, ଇଣ୍ଡିଆନ୍ ଭଳିଆ ଲାଗୁଛି।
ଇଣ୍ଡିଆନ୍ ଭଳିଆ ନା? ସବୁ ଜିନିଷ ବି ଭଲ ଦେଉଛି। କାଲି ଫୁଲକୋବି, କ'ଣ ଫୁଲକୋବି ତରକାରୀ ଆଉ ନାନ୍ ମଗେଇଥିଲୁ, ସେ ବି ଭଲ ଥିଲା। ମୋତେ ବି ପାସ୍ତାଟା ବଢ଼ିଆ ଲାଗୁଛି। ମୁଁ ତାମାନେ ମୋର ଫେଭରେଟ୍ ମଗେଇଛି, ଆଉ ଏଇଟା ତମେ ଖାଉଛ, ତମର ଫେଭରେଟ୍। ମୋର ଏଇଟା ଫେଭରେଟ୍। ଆଇସ୍କ୍ରିମ୍ଟା ନେଇକି ବାହାରକୁ ଗଲି,
ବାହାରେ ଯାଇକି ତଳେ ଦେଖୁଛି କି ସେ ବଡ଼ ମାଛଟା ଆଜି ବି ଆସିଛି। କୁଆଡ଼େ ଦିଶିବ? ସେପଟେ ଦେଖନ୍ତୁ, କେତେ ସାରା ଛୋଟ ଛୋଟ ମାଛ ପୁରା, କେତେ ସାରା ପୁରା ମାଛ। ଆଉ ଏଇଠି ଅଛି ସେ ବଡ଼ଟା। ଏଇଟା ଜୁମ୍ କେମିତି ହେବ? ଦେଖି ଟିକେ ଜୁମ୍ କରିବା ଶିଖେଇଦେଲ। ଆଉ ଟିକେ ଜୁମ୍ ହୁଅନ୍ତା କି? ମାଛ ହିଁ ମାଛ ଭର୍ତ୍ତି।